ଯେଉଁ ସାଙ୍ଗମାନେ ଦେଖିପାରୁଥିବେ, ଶୁଭ ସକାଳ। ଆଉ ମୁଁ ଗାଧୋଇ ପିଧେଇକି ରେଡ଼ି ହେଇକି ଥିଲି, ଠାକୁର ପାଖରୁ ଆଇଲି ଆମେ ରତ୍ନେଶ୍ୱର ମନ୍ଦିରରୁ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆଉ ସେଥିପାଇଁ ମୁଁ ଭାବିନି ମୁଁ ଯାଉଛି ଆଜି ଯିବା ଟିକେ ମାଆଙ୍କ ପାଖକୁ। କିନ୍ତୁ ମାନେ ଭଦ୍ରକ ଜିଲ୍ଲାର ପୁରା ଫେମସ୍ ସେ ହେଲା ଆମର ଚଣ୍ଡୀ ଠାକୁର ଆଉ ଏଇ ମାଧପୁରର। ଚାଲନ୍ତୁ, କ'ଣ କେମିତି ସେଠି ପୂଜା ହେବ ଆଉ ଆପଣମାନେ ଦେଖିବେ। ତା ସହିତ ବି ମାନେ ଦାସୀ ଲାଗିବ ଆଉ ତା ସହିତ ପାଟୁଆ ହେବେ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଲାଷ୍ଟରୁ ଫାଷ୍ଟ ଦେଖିବି ଭିଡ଼ିଓ। ମାଆଙ୍କ ପାଖରେ ଆସିକି ପହଞ୍ଚିଗଲିଣି ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ଗାଡ଼ି ଜାମ୍ ଅଛି ଏଠି ଆଉ ଛାଡ଼ୁନାହାନ୍ତି। ଆମେ ସାଇକେଲ ରଖି ତାପରେ ଓହ୍ଲେଇକି ଚାଲନ୍ତୁ। ବି ଚାଲିଛନ୍ତି। ମୁଁ ଏଠି ସାଇକେଲ ରଖିକି ପଳେଇ ଆଇଲି। ମୁଁ କହିଲି ଖରା ନାହିଁ ବି, ଆଜି ଖରା ବି କଟିଯାଇଛି। ଦେଖନ୍ତୁ, ପୁରା କାଉଁଳିଆ ହେଇଛି, ପ୍ରବଳ ଭିଡ଼ ବି। ଭିଡ଼ ଦେଖନ୍ତୁ। ସିନ୍ଦୁର ଦିଅ, ସିନ୍ଦୁର ଦିଅ ଟିକେ। ମାନେ ମାନସିକ ରଖିଛନ୍ତି ଏଠି। ଦେଖନ୍ତୁ, ଢେର ସାରା ଘୋଡ଼ା ବି ରହୁଛି। ଦେଖନ୍ତୁ, ଏଠି ଢେର ସାରା ଘୋଡ଼ା ରଖିଛନ୍ତି। ପୂଜା ହେଇସାରିଲାଣି ମାଆଙ୍କ ପାଖରେ। ଯେହେତୁ ମାନେ ସବୁ ମାନସିକ ରଖିଥିଲେ, ଏଇଟା ପୂଜା ହେଇସାରିଲା ପରେ ଘୋଡ଼ା ସବୁ ରହିଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଘୋଡ଼ା ରହିଛି ଏଠି ମାଆଙ୍କ ପାଖରେ। ମାନସିକ ରଖିଥିଲେ ଘୋଡ଼ା, ସେଥିପାଇଁ ଦେଖନ୍ତୁ ନନା ସବୁ ରଖୁଛନ୍ତି, ଘୋଡ଼ା ରଖୁଛନ୍ତି। ଆଉ ସେଥିପାଇଁ ପୂଜା ବି ଚାଲିଛି। ଯିଏ ଯିଏ ଯାହାର ମାନସିକ ରଖିଛନ୍ତି ସେମାନେ ଆଉ ଦେଖନ୍ତୁ। ଆମେ ଯାଉନୁ, ଆମେ ଯିବୁନୁ, ଆମେ ଏଠି ରହିକି ପଳେଇବୁ, ଆମେ ଯିବୁନୁ। ଏଠି ଆମର ମାଆଙ୍କ ପାଖରେ ଯୋଉ ମୂର୍ତ୍ତି ଅଛି, ଯେହେତୁ ଆମର ସଂକ୍ରାନ୍ତି ଅଛି, କ'ଣ କେମିତି କଳସୀ ରହିଛି ଦେଖନ୍ତୁ। ଏଇଟା ହେଲା ମାଆଙ୍କର ସାତ ଭଉଣୀ। ଦେଖନ୍ତୁ, ଦେଖନ୍ତୁ, ସାତଟା କଳସୀ ଅଛି ଏଇଠି, ଆପଣମାନେ ଦେଖନ୍ତୁ। ମେନ୍ ପୂଜା ହେଲା ଏଇଟା ମାଆଙ୍କର, ଦେଖନ୍ତୁ। ମାଟି ଏଇ ତ ଅନୁ। ହଁ, ପଡ଼ିଆରେ ବି ଲୋକ, ବହୁତ ଲୋକ ଦେଖନ୍ତୁ। ଆଉ ତା ସହିତ ବି ଏଠି ମଜା ବି ହୁଏ ପଡ଼ିଆର। ଏ ଚଣ୍ଡୀ ପଡ଼ିଆରେ ଯିଏ ଥରେ ଆସିବ, ସେ ଦ୍ୱିତୀୟ ଥର ବୁଲିବନି। ଦେଖନ୍ତୁ, ଢେର ସାରା ଲୋକ।
ଜୟ ଜୟ ହର।
ସବୁଆଡ଼େ।
ସବୁଆଡ଼େ।
ଠାକୁର ନା ଗୁଡ଼ ବାଜିବ।